ସୁନ୍ଦର ହେଉଛି ସୁନ୍ଦରଗଡ଼, କେତେ ଆଗେଇଛି ଜିଲ୍ଲାର ବିକାଶ କାର୍ଯ୍ୟ। ରାଉରକେଲାରେ ସ୍ଥିତି ପରଖିଲେ 5ଟି ସଚିବ ଓ ମୁଖ୍ୟ ଶାସନ ସଚିବ। ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟର କଲେ ଅନୁଧ୍ୟାନ। ବିଭିନ୍ନ ପ୍ରକଳ୍ପର ମାରାଥନ ସମୀକ୍ଷା, ବରିଷ୍ଠ ପ୍ରଶାସନିକ ଓ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା। ଟିକାକରଣରେ ଆଉ ଏକ ମାଇଲ ଖୁଣ୍ଟ, ରାଜ୍ୟରେ 2 କୋଟି ଟପିଲା ଭ୍ୟାକ୍ସିନେସନ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ତୃତୀୟ ଲହର ମୁକାବିଲା ପାଇଁ ସରକାର ପ୍ରସ୍ତୁତ, ଆତଙ୍କର ନାହିଁ କାରଣ। ଦେଶରେ 12ରୁ 13% ଶିଶୁ ହେଉଛନ୍ତି ସଂକ୍ରମିତ, ସଚେତନ ରହିବାକୁ ଡିଏମ୍ଇଟିଙ୍କ ଅପିଲ। ଅନ୍ଧବିଶ୍ୱାସର କରୁଣ ପରିଣତି, ଯାଯାବର ଜୀବନ ବିତାଉଛନ୍ତି ପାରଳାଖେମୁଣ୍ଡି ସୁଭାଷନଗରର ପରିବାର। ଅଗଷ୍ଟ 1ରେ ଗୁଣି ସନ୍ଦେହରେ ଆକ୍ରମଣ କରିଥିଲେ ଗ୍ରାମବାସୀ, ପୋଡ଼ି ମାରିଦେବାକୁ କରିଥିଲେ ଉଦ୍ୟମ। ଘଟଣାର 15 ଦିନ ପରେ ବି ଘରକୁ ଫେରି ପାରୁନାହାନ୍ତି ପୀଡ଼ିତ, ମିଳୁଛି ହତ୍ୟା ଧମକ। ଭାଇ ହେଲା ଭଗାରୀ, ଗଞ୍ଜାମ ଜିଲ୍ଲା କୋଦଳାରେ ପାରିବାରିକ କଳହରୁ ହତ୍ୟାକାଣ୍ଡ। ସାନ ଭାଇର କଟୁରୀ ଚୋଟରେ ଗଲା ବଡ଼ ଭାଇର ଜୀବନ। ଘଟଣାସ୍ଥଳରେ ପୋଲିସର ପଚରାଉଚରା। ସେପଟେ ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ଯୁବତୀଙ୍କୁ ଦେଖା କରିବାକୁ ଆସି ଛେଚା ଖାଇଲେ ଯୁବକ, ଚୋର ସନ୍ଦେହରେ ମାଡ଼। ଖାକିର ବଦଳୁଛି ପରିଭାଷା। ଢେଙ୍କାନାଳ ମହାବିରୋଡ଼ ଫାଣ୍ଡି ଅଧିକାରୀଙ୍କ ଦବଙ୍ଗଗିରି, ଯୁବକଙ୍କୁ ନିସ୍ତୁକ ମାଡ଼ ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ। ସୋସିଆଲ ମିଡିଆରେ ଭାଇରାଲ ହେଲା ଘଟଣା। ଘଟଣାକୁ ଅସ୍ୱୀକାର କଲେ ଫାଣ୍ଡି ଅଧିକାରୀ ସମରେନ୍ଦ୍ର ସାମଲ। ପୋଲିସର କାର୍ଯ୍ୟଶୈଳୀକୁ ନେଇ ବଢୁଛି ଅସନ୍ତୋଷ। ଢେଙ୍କାନାଳରେ ଖଣି ମାଫିଆଙ୍କ ରାଜ, ମାଫିଆଙ୍କ ପ୍ରତି ଦରଦ ଦେଖାଉଛନ୍ତି ପ୍ରଶାସନ। ନିହର ପ୍ରସାଦ ଅଞ୍ଚଳରେ କ୍ରସର ନିର୍ମାଣକୁ ନେଇ ବିବାଦ, ଚଞ୍ଚକତା କରି ଅନୁମତି ଦେଇଥିବା ଅଭିଯୋଗ। ଦୁଇଥର ସର୍ଭେ ରିପୋର୍ଟରେ ତହସିଲଦାରଙ୍କ ଭିନ୍ନ ତଥ୍ୟ, ଦାବି ନ ମାନିଲେ ଗ୍ରାମବାସୀଙ୍କ ଆତ୍ମାହୁତି ଧମକ। ଦୁର୍ବଳ ହେଉଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆସନ୍ତା 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସତର୍କ ସୂଚନା। ସେପଟେ ନିଅଣ୍ଟିଆ ବର୍ଷା ପାଇଁ କୋଣାର୍କରେ ଜମି ଫାଟି ଆଁ, ଚାଷ କାମ ବାଧାପ୍ରାପ୍ତ।